ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବିଶେଷ କରି ଜଗତରନାଥ ଜଗନ୍ନାଥ ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରିବି ଯେ ମୁଁ ଅଲମ୍ପିକରେ ଯେମିତି ବହୁତ ଭଲ ପରଫର୍ମାନ୍ସ କରେ। ଆଉ ତା ପୂର୍ବରୁ କହି ରଖିବି, ଅଲମ୍ପିକ ପାଇବାଟା ଏତେ ସହଜ ନୁହେଁ, ସେଥିପାଇଁ ବହୁତ ପରିଶ୍ରମ କରନ୍ତି। ଆଉ ଯଦି ସହଜରେ ପାଇଯାଆନ୍ତେ, ତାହେଲେ ଓଡ଼ିଶାରେ ଆଜି 10 ଜଣ ଅଲମ୍ପିକ ଯାଇଥାନ୍ତେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଦୁଇଥର ସୌଭାଗ୍ୟ ମୁଁ ପାଉଛି ଅଲମ୍ପିକ ଯିବା ପାଇଁ, ଆଉ ଯେଉଁଟାକି ୱାର୍ଲଡ଼ ବେସିକ୍ ରାଙ୍କିଙ୍ଗ ହିସାବରେ 100 ମିଟର ଆଉ 200 ମିଟର ଦୁଇଟାରେ। ଆଉ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଏଇ ଟୋକିଓ ଅଲମ୍ପିକରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବି। କାରଣ ଏବେ ରିସେଣ୍ଟଲି ଯେଉଁଟା ପଟିଆଲାରେ କରିଥିଲି 11.17, ତାଠୁ ଆହୁରି ଉନ୍ନତ ଧରଣର ଟାଇମିଂ କଲେ ନିଶ୍ଚିତ ଭାବେ ମୁଁ ସେମିଫାଇନାଲ୍ ଯାଇପାରିବି। ଆଉ ସେମିଫାଇନାଲ୍ ଗଲା ମାନେ ମୋର ଫାଇନାଲ୍ ଯିବା ପକ୍କା ହେଇପାରେ, କାରଣ ମୁଁ ଯାହା ଯେତିକି ରନିଂ ଫିଲ୍ କରିଛି। ତ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଥିଲେ ନିଶ୍ଚିତ ତାହା ସଫଳ ହେଇପାରିବ। ନା, ଯେହେତୁ ଏଇଟା ଏସିଆ ଲେବୁଲ୍ ହେଉଛି, ମୋତେ କିଛି ଅସୁବିଧା ହେବାର ସାମ୍ନା କରିବାକୁ ପଡ଼ିବନି, କାହିଁକିନା ଜାପାନର ଟେମ୍ପରେଚର ଓଡ଼ିଶାର ଟେମ୍ପରେଚର ବରାବର ସେମ୍ ଅଛି। ତ ସେଠି ବି ଇମ୍ୟୁନିଟି ଅଛି, ଏଠି ବି ଇମ୍ୟୁନିଟି ଅଛି। ତ ନିଶ୍ଚିତ ଭାବରେ ମୋର ବଡ଼ି ନିଶ୍ଚିତ ଭାବରେ ସୁହାଇବ। ଖାଲି ଯେହେତୁ କୋଭିଡ଼ ସିଚୁଏସନ୍, ବହୁତ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି, ରୁଲ୍ ରେଗୁଲେସନ୍ ଅଛି, ତ ତାକୁ ଫଲୋ କରିବାକୁ ପଡ଼ିବ। କାରଣ କ୍ୱାରେଣ୍ଟାଇନ୍ 7 ଦିନ ରହିବାକୁ ପଡ଼ିବ, ପୁଣି ଏୟାରପୋର୍ଟରେ ମୋତେ 2 ଦିନ ରହିବାକୁ ପଡ଼ିବ। ତ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି, ଜଣା ନାହିଁ, ସେଠି ଗଲେ ଜଣାପଡ଼ିବ। ଆଉ ପ୍ରସ୍ତୁତି ତ ବହୁତ ଭଲ ଚାଲିଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ତ ଏଇ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରୁଛି, ବିଶେଷ କରି କଳିଙ୍ଗ ଷ୍ଟାଡ଼ିୟମରେ ମୁଁ। ଆଉ ସେଥିପାଇଁ ଯାହା ଆବଶ୍ୟକତା ସହଯୋଗ ଅଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଆଥଲେଟ୍ ଫେଡେରେସନ୍ ସବୁ ସୁବିଧା ସହଯୋଗ ଯୋଗାଉଛନ୍ତି। ଆଉ ତ ବେଶୀ ସମୟ ନାହିଁ, ଆଉ 10-15 ଦିନ ହାତରେ ଅଛି। ନିଶ୍ଚିତ ଭାବେ ଭୁବନେଶ୍ୱର ପ୍ରାକ୍ଟିସ୍ କରିକି ମୁଁ ଡାଇରେକ୍ଟ ଟୋକିଓ ଯିବି।